ଯେ ଆର୍ଟ୍ସ ପିଲାଙ୍କ ଜୀବନ ପୁରା ଅନ୍ଧାର ହେଇଯିବ ଏମିତି ଯଦି ହେବ। ମାନେ କମିଶନ ଯଦି ଏମିତି ଯଦି ସେ ରଖିବେ ତାଙ୍କର ମନୋଭାବ ଯେ ଖାଲି ଗୋଟିଏ ବର୍ଗକୁ ଆମେ ସାହାଯ୍ୟ କରୁ, ଆମେ ତ ଲାଗୁ ସେଇ ଜିନିଷଟା ସେମାନେ କରିଛନ୍ତି। ଆରେ ତମେ ଭୁଲ କଲ, ପିଲା ମେଲ୍ କରିବେ ତୁମକୁ। ଏଇଟା ଗୋଟେ କି କଥା? ଦେଖନ୍ତୁ, ଏଇ ଯେଉଁ ସିଲାବସ୍ କଥା କହିଲେ, ଏଇ ସିଲାବସ୍କୁ ଦୀର୍ଘ ଆମେ ପୂର୍ବ ସରକାର ଥିଲା ସମୟରେ ମଧ୍ୟ ଏଠି ଆମେ ଷ୍ଟ୍ରାଇକ୍ କରିଥିଲୁ, କହିଥିଲୁ ବହୁତ ଜିନିଷ। ସେଇ ଚେୟାରମ୍ୟାନ୍ ହିଁ ଥିଲେ, ଯିଏକି ସେ ଚେୟାରମ୍ୟାନ୍ କେବେ ବି କେଉଁ ପିଲାଙ୍କ ଦେଖା କରନ୍ତିନି। ସେ ସବୁବେଳେ ପଛ ଗଳା ବାଟ ଭାବିକି, ମାନେ ଗଳା ବାଟରେ ପଳେଇ ଯାଆନ୍ତି ବାହାରକୁ। ସେ ଭିଡ଼ିଓ କଲ୍ରେ କଥା ହେବେ, କିନ୍ତୁ ପିଲାଙ୍କ ଆଗକୁ ଆସିକି କଥା ହେବାକୁ ସାହସ ନାହିଁ ତାଙ୍କର, କାହିଁକିନା ସେ ସବୁବେଳେ ଭୁଲ କରୁଛନ୍ତି। ଆରଥର ବି ସେୟା କଲେ, ଏବେ ବି ସେ ଜିନିଷଟା ଯେତେବେଳେ ଗୋଟେ ସିଜିଏଲ୍ର ସିଲାବସ୍ରେ ଏକ୍ସାଇଜ୍ କରିଦେଲେ, ମାନେ ତାପରେ ଗୋଟେ ସରି ନୋଟ୍ ଦେଇ ଦେଉଛନ୍ତି। ଆରେ ଯେଉଁ ପିଲା 3 ମାସ 4 ମାସ ପାଠ ପଢ଼ିଥିଲା, ସେ କୁଆଡ଼େ ଯିବ? ତାର କ'ଣ? ସିଏ ଯେଉଁ ଓଡ଼ିଆ, ଇଂଲିଶ, ଜିକେ ପଢ଼ିଥିଲା, ତୁମେ ଆସିଥିଲ ମ୍ୟାଥ୍ ପକେଇଦେଲ, ଆର୍ଥମେଟିକ୍ ପକେଇଦେଲ, ଆଉ ଅଲଗା ପ୍ୟାଟର୍ନ କମ୍ପ୍ୟୁଟର କରିଦେଲ, ଅଲଗା କରିଦେଲ ସେଇଟାକୁ। ତ ଜିନିଷଟା ହେଉଛି, ମାନେ ଯାହା ବି କରାହେଉଛି, ଆମର ଗୋଟେ ଲାଗୁଛି ଯେ ସରକାର ଏମିତି ସବୁ ହେଲେ ଆମକୁ ନିଜକୁ ଲାଗୁଛି ଯେ କମିଶନ କିଛି ଗୋଟେ ମାନେ ଗୋଟେ ବର୍ଗର ଲୋକ, ସାଇନ୍ସ ପିଲାଙ୍କୁ ସପୋର୍ଟ କରୁଛନ୍ତି କି ନଥିଲେ କିଛି ଇନଷ୍ଟିଟ୍ୟୁସନ୍ ଅଛି ତାଙ୍କର ପିଲାଙ୍କୁ ସପୋର୍ଟ କରୁଛନ୍ତି ସରକାର, କି ଆମର ଯେଉଁ ସରକାର ତ ନାହିଁ, କମିଶନ। କାହିଁକିନା ସରକାରକୁ କହି କିଛି ଲାଭ ନାହିଁ, ଏଠି କମିଶନ ସବୁ ଦାୟିତ୍ୱରେ ଅଛନ୍ତି। ତ ତେଣୁକରି ଆମ ସରକାର କମିଶନକୁ ଆମର ଏତିକି ରହିବ ଯେ ଆଗରୁ ଆମେ ପୁରା କହିକି ଆସୁଥିଲୁ ଯେ ସିଜିଏଲ୍ର ପ୍ୟାଟର୍ନଟାକୁ ଚେଞ୍ଜ କରାଯାଉ, ଯେମିତି ସବୁ ସିଜିଏଲ୍ ସେମିତି ହେଇଯାଉ। ଡିଆଇ କାହିଁ ରଖାହେଇଛି ଏଠି? ଡାଟା ଇଣ୍ଟରପ୍ରିଟେସନ୍ କ'ଣ ପାଇଁ ରଖାହେଇଛି? ହଁ, 30ଟା ମ୍ୟାଥ୍ ପଡ଼ିଲା, 5 ମାର୍କ ଡାଟା ଇଣ୍ଟରପ୍ରିଟେସନ୍ ପଡ଼ିଗଲା, ଠିକ୍ ଅଛି। ଆଉ ବାରମ୍ବାର ଡାଟା ଇଣ୍ଟରପ୍ରିଟେସନ୍ ଦିଆହେବ, ତାପରେ ଆର୍ଟ୍ସ ପିଲାଙ୍କର କୌଣସି ସବଜେକ୍ଟ ରହିବନି। ଆଜି ତ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି ଯେ ଆର୍ଟ୍ସ ପିଲାଙ୍କ ଜୀବନ ପୁରା ଅନ୍ଧାର ହେଇଯିବ ଏମିତି ଯଦି ହେବ। ଆପଣ ଜାଣି ରଖିଥାନ୍ତୁ, ଆଜି ଯଦି ଏଇ ଜିନିଷଟା କଣ୍ଟିନ୍ୟୁ ହେଉନି, ତାହେଲେ ଆର୍ଟ୍ସ ପିଲାଙ୍କ ଜୀବନ ପୁରା ଅନ୍ଧାର ହେଇଯିବ, ଆଉ ସେ କୁଆଡ଼େ କିଛି ହେଇପାରିବେନି। ସରକାର ଯଦି ଏମିତି, ମାନେ କମିଶନ ଯଦି ଏମିତି ଯଦି ସେ ରଖିବେ ତାଙ୍କର ମନୋଭାବ ଯେ ଖାଲି ଗୋଟିଏ ବର୍ଗକୁ ଆମେ ସାହାଯ୍ୟ କରୁ, ଆମେ ତ ଲାଗୁ ସେଇ ଜିନିଷଟା ସେମାନେ କରିଛନ୍ତି। ଏବେ 13 ତାରିଖର ଯେଉଁ ପରୀକ୍ଷା ଥିଲା, କ୍ୟାନସଲ୍ ହେଇଥିଲା। ମୁଁ ଯାହା ଫିଲ୍ କରୁଛି, ସେଇ କୋଶ୍ଚିନ୍ଟା ସେ ଦେଇଦେଲେ ଏଠି ଯେ ସେଇ ପିଲାଙ୍କୁ ହେଇଯାଉ ବୋଲି। ଗୋଟେ ମନ ଇଚ୍ଛା କରାଯାଉଛି ଏଠି, କାହାର ଗୋଟେ ସମନ୍ୱୟ କିଛି ନାହିଁ। ସେ ନିଜେ ଚେୟାରମ୍ୟାନ୍ କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ଚେୟାରମ୍ୟାନ୍ କିଛି କ୍ଲାରିଫିକେସନ୍ ଦେଉନାହାନ୍ତି। କମିଶନ କ'ଣ ଦେବ? ଆରେ ତମେ ଭୁଲ କଲ, ପିଲା ମେଲ୍ କରିବେ ତୁମକୁ। ଏଇଟା ଗୋଟେ କି କଥା? ପିଲାଙ୍କଠୁ ଆଉ ଲୋକଙ୍କଠୁ ଟ୍ୟାକ୍ସରୁ ଆପଣ ଦରମା ପାଇବେ, ମାନେ ସବୁବେଳେ ଲୋକ ହଇରାଣ ହେବେ ଆପଣ ଦରମା ଦେଇକିରି।
ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେତେବେଳେ ମାନେ ସେଣ୍ଟର ଚୁଜ୍ କରିବା ଯାଉଛି, ସେଣ୍ଟର ଦିଆହେଲେ ମଧ୍ୟ ସେ ସେଣ୍ଟର ନ ଦେଇକି ତାଙ୍କୁ ଅନ୍ୟ ସେଣ୍ଟରରେ ମାନେ ଏକ୍ଜାମ୍ ଦେବାକୁ ମାନେ ପଡ଼ୁଛି। ପିଲାଙ୍କୁ ଯାତାୟାତ ମାନେ ଯିବା ଅସୁବିଧା ବହୁତ ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ବିଷୟରେ କ'ଣ କହିବେ?
ଆଉ ଗୋଟେ ଜିନିଷ ବି ଭଲ କଥାଟେ କହିଲେ ଯେ ଦେଖନ୍ତୁ, ଏ ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ାକ ଭୁବନେଶ୍ୱର ଭିତରେ ବି ବହୁତ ସେଣ୍ଟର ଅଛି ସବୁ ଜାଗାରେ। ମାନେ ଏତେ ଇଣ୍ଟେରିୟର ସେଣ୍ଟର ଦେବାର ଆବଶ୍ୟକ କ'ଣ ଅଛି? ଏତେ ଦୂର କାହିଁକି ପିଲା ଯିବେ? ଯାହା ତା ଡିଷ୍ଟ୍ରିକ୍ଟରେ ସେଣ୍ଟର କରାଯାଉ, ତା ପିଲାର ଯେଉଁ ବାହାରେ ସେ ଆଡ୍ରେସ୍ ଦେଇଛି, ତାର ଗୋଟେ 5-10 କିଲୋମିଟର, 15 କିଲୋମିଟର ସେଣ୍ଟର ଦିଆଯାଉ। ସେଣ୍ଟରଟା ପାଖରେ ହେଲେ ପିଲା କ'ଣ କରିବେ ନା ଯାଇକିରି ସେଠିକି ତାଙ୍କର ପରୀକ୍ଷାଟା ଭଲସେ ଦେଇପାରିଲେ। ସିଏ ତ ଟେନସନ୍ରେ ସେଣ୍ଟରଟା ଖୋଜୁଥିବ, ଲାଷ୍ଟକୁ ପହଞ୍ଚିଲା ବେଳକୁ 3 ମିନିଟ୍ ଥିବ, ପହଞ୍ଚିବ ସେଣ୍ଟର ପାଖରେ। ହଁ, ଏଇଟା ବି ଲାଗୁଛି, ଯଦି ସେ ବି ଚାହୁଁଥିବେ ପିଲା ଏଲିମିନେଟ୍ କରିଦେବୁ, ପିଲା ଯଦି କିଏ ପହଞ୍ଚି ପାରିବେନି, ଜାଣି ଶୁଣି ବି କରିଦେଇ ପାରନ୍ତି। କିଏ ଜାଣିଛି ଭାଇ, ଏମାନଙ୍କୁ ଚିହ୍ନି ହେଉନି ଜମା। କାହିଁକିନା ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି, ସେ କୋଶ୍ଚିନ୍ ପ୍ୟାଟର୍ନଟା ଏତେ କୁହାହେଲାଣି, ଚେଞ୍ଜ କରୁନାହାନ୍ତି ଜାଣି ଶୁଣି। ଯେତେବେଳେ ଏଇଟା ବି କରିଦେଇ ପାରନ୍ତି, କିଏ ଜାଣିଛି? ଭଗବାନ ଜାଣିଛନ୍ତି, ଜଗନ୍ନାଥ ସାହା। ଆଉ କିଛି ତା ଅନୁସାରେ ଚାଲିଛି, ଜଗନ୍ନାଥଙ୍କ ଅନୁସାରେ ଚାଲିଛି ପରୀକ୍ଷା, ଆଉ କିଛି ନାହିଁ।